Reporters Today, Odisha's fastest growing web news channel.
Paradip ବନ୍ଦରକୁ ଭିତ୍ତି କରି ଅନେକ ଗୁଡ଼ାଏ ଶିଳ୍ପ କାରଖାନା ଗଢ଼ି ଉଠିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଏହି ପ୍ରସଙ୍ଗ ତଥା ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ନେଇ ପାରାଦୀପରେ ଥିବା ସବୁ ସଂଗଠନକୁ ଏକଜୁଟ କରି ନିଜର ହକ୍ ପାଇଁ ଲଢ଼େଇ କରିବାର ପ୍ରୟାସ ଆରମ୍ଭ କରିଛି ବିଜୁ ଶ୍ରମିକ ସାମୁଖ୍ୟ। ପାରାଦୀପ ବିଧାୟକ ଦାମୋଦର ରାଉତ ଦଳରୁ ବହିଷ୍କୃତ ହେବା ପରେ ବିଜୁ ଶ୍ରମିକ ସାମୁଖ୍ୟରେ ଏଭଳି ସାଧାରଣ ସଭା ପ୍ରଥମ କରି ଆୟୋଜିତ ହୋଇଥିଲା। ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ସ୍ଥାନୀୟ ଜିରୋ ପଏଣ୍ଟ ଛକଠାରୁ ଏକ ବିରାଟ ଶୋଭାଯାତ୍ରା କରି ପାରାଦୀପରେ ଗଢ଼ି ଉଠିଥିବା ବୃହତ ପ୍ରକଳ୍ପ ଆଇଓସିଏଲ୍ ଫାଟକ ନିକଟରେ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ବିଜୁ ଶ୍ରମିକ ସାମୁଖ୍ୟ ତଥା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସଭାପତି ସୁଭାଷ ସିଂ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଷା ଦେବୀ, ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ, ସାଂସଦ କୁଳମଣି ସାମଲ ଓ ଅନ୍ୟାନ୍ୟ ଶ୍ରମିକ ସଂଗଠନର ନେତା ଯୋଗ ଦେଇଛନ୍ତି। ବନ୍ଦରକୁ ଭିତ୍ତି କରି ଅନେକ ଗୁଡ଼ିଏ କଳକାରଖାନା ଗଢ଼ି ଉଠିଛି। ବିଗତ ଦିନମାନଙ୍କରେ ନିଯୁକ୍ତି ପ୍ରସଙ୍ଗକୁ ନେଇ ବିଭିନ୍ନ ସଂଗଠନର ପକ୍ଷରୁ ବାରମ୍ବାର ପ୍ରକଳ୍ପ ସମ୍ମୁଖରେ ଆନ୍ଦୋଳନ କରିବାର ନଜିର ମଧ୍ୟ ରହିଛି। ହେଲେ ଦୀର୍ଘଦିନ ଧରି ରହିଥିବା ବିଧାୟକ କେବେ ନିଜ ଅଞ୍ଚଳର ବିକାଶ ଦିଗରେ କେବେ ଚିନ୍ତା କରିନଥିବା ଭଳି ପରିସ୍ଥିତି ଦେଖିବାକୁ ମିଳୁଛି ବୋଲି କୁହାଯାଉଛି।
ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ଆଜି କଟକ ଅନଡିଭାଇଡେଡ଼ ଜିଲ୍ଲାର ଏଠି ଗୋଟେ ଆମର ସମାବେଶ କରାଯାଉଛି ଏବଂ ଆଜି ଏହି ଛତ୍ରଛାୟା ତଳେ ପାରାଦୀପ ଅଞ୍ଚଳର ମଧ୍ୟ ଅନେକ ୟୁନିୟନ ଆମ ସହିତ ଯୋଗ ଦେଉଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଦୂଷଣ, ନିଯୁକ୍ତି, ଜମିହରାଙ୍କୁ ଠିକ୍ ଉଚିତ ନ୍ୟାୟ ମିଳିବାକୁ।
ଆଜି ଏଭଳି ଭାବରେ ଶ୍ରମିକମାନଙ୍କର ସହଯୋଗ ମିଳିବ। ପାରାଦୀପରେ ଶ୍ରମିକମାନେ ଅତ୍ୟାଚାରିତ ହେଇକି ଆସିଛନ୍ତି ଏବଂ ତାଙ୍କୁ ସ୍ଥାନୀୟ ନିଯୁକ୍ତି ଦେବା କ୍ଷେତ୍ରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ କଥା କୁହାଯାଉ, ଇଫ୍କୋ କଥା କୁହାଯାଉ, ଏସ୍ଆର୍ କଥା କୁହାଯାଉ, ଯେତେ କମ୍ପାନୀ ସବୁ ଆସୁଛନ୍ତି ପ୍ରତାରିତ କରି ଆସୁଛନ୍ତି, ଶୋଷଣ କରି ଆସୁଛନ୍ତି, ବିଭିନ୍ନ ନେତାଟି ଭାରି ଅତ୍ୟାଚାର କରୁଛନ୍ତି। ସବୁ ତାଙ୍କ ଉପରେ ଅଙ୍କୁଶ ଆଣିବ ବିଜୁ ଶ୍ରମିକ ସାମୁଖ୍ୟ। ତେଣୁକରି ବିଜୁ ଶ୍ରମିକ ସାମୁଖ୍ୟ ସହିତ ବହୁ ଶ୍ରମିକ ସଂଗଠନ ମଧ୍ୟ ଆଜି ସହଯୋଗିତାର ହାତ ବଢ଼େଇଛନ୍ତି। ଆମେ ମିଳିତ ଭାବରେ ଏ ଅଞ୍ଚଳ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ପ୍ରକ୍ରିୟା ବିଜୁ ଶ୍ରମିକ ସାମୁଖ୍ୟ ଆଜିଠୁ ଆରମ୍ଭ କରିବ।
ଆମ ଶ୍ରମିକ ସଂଗଠନ ଆଜି ବିଜୁ ଶ୍ରମିକ ସାମୁଖ୍ୟରେ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି। ଆମର ଯେ ଗରିବ ଲୋକ ମାନବ ମାଧବ ଅଛନ୍ତି, ତାଙ୍କ ପାଇଁ ବିଭିନ୍ନ ସୁଖ ସୁବିଧା ବିଜୁ ଶ୍ରମିକ ସାମୁଖ୍ୟରେ ତାଙ୍କର ଯେଉଁ ବିଜୁ କଲ୍ୟାଣ ବୋର୍ଡ଼ର ଯାହା ଯାହା ଅଛି, ଘର, ସ୍ୱାସ୍ଥ୍ୟ ସେବା ଏବଂ ତାଙ୍କର ପିଲାମାନେ ପାଠ ପଢ଼ିବାକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆମ ଲୋକ ଉପଭୋଗ କରିବେ। ଆ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାରାଦୀପ ଯେ ତିଆରି କରିଥିଲେ ଏଠି ପାରାଦୀପ ସ୍ରଷ୍ଟା ସ୍ୱର୍ଗତ ବରେଣ୍ୟ ନେତା ବିଜୁ ବାବୁ, ତାଙ୍କୁ କୋଟି କୋଟି ପ୍ରଣାମ କରୁଛି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।